ଆମକୁ କିଛି ଗୁଡ଼ା ପଦକ୍ଷେପ ନେବାକୁ ହବ। ତା ପୂର୍ବ ପଦରୁ ଆମେ ଗୋଟେ ଗୋଟେ ପଢି ଆସିବା ଆଉ ସେ ପ୍ରକାର ଭାବରେ ଆମେ ଆଲୋଚନା କରିବା। ଯଦି ଆଜିର ଶୀର୍ଷକ ନିଆଯାଏ, ଯଦି ଆଜିର ଶୀର୍ଷକ ଆମେ ନେବା, ତାହେଲେ ତାହା ହେବ ଶକ୍ତି ବନାମ ସନ୍ତାନ ବନାମ ସିଦ୍ଧତା। ଶକ୍ତି ବନାମ ସନ୍ତାନ ବନାମ ସିଦ୍ଧତା। ଶକ୍ତି ନହେଲେ ଈଶ୍ୱରଙ୍କର ସନ୍ତାନ ହେଇପାରିବେ ନାହିଁ, ଆଉ ଈଶ୍ୱରଙ୍କର ସନ୍ତାନ ନହେଲେ ଆପଣ ସିଦ୍ଧ ହେଇପାରିବେ ନାହିଁ। ଅର୍ଥାତ୍ ଅସିଦ୍ଧ ବିଷୟ ଗୁଡାକ ଯିବ ନାହିଁ, ଆପଣ ଏବଂ ମୁଁ ସିଦ୍ଧ ହେଇପାରିବା ନାହିଁ। ସେଥିପାଇଁ ଆଜିର ଶୀର୍ଷକ ହଉଛି ଶକ୍ତି ବନାମ
ସନ୍ତାନ।
ସନ୍ତାନ ବନାମ ସିଦ୍ଧତା।
ସିଦ୍ଧତା।
ତାହାକୁ ଆମେ ଦେଖିବା। କାରଣ କଣ? ଏଠି ଆମେ ଦେଖୁଛୁ ମାଥିଉ ତାର 6 ପର୍ବ 38 ପଦରେ, ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ଚକ୍ଷୁର ପରିବର୍ତ୍ତେ ଚକ୍ଷୁ ଓ ଦନ୍ତର ପରିବର୍ତ୍ତେ ଦନ୍ତ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଦୁଷ୍ଟର ପ୍ରତିରୋଧ କର ନାହିଁ, ମାତ୍ର ଯେ କେହି ତୁମ୍ଭର ଡାହାଣ ଗାଲରେ ଚାପୁଡ଼ା ମାରେ, ତାହାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ଏ ହଉଛି ଶକ୍ତି ପ୍ରକାଶ କରିବା। ଶକ୍ତି ନହେଲେ ଆପଣ ଏବଂ ମୁଁ ଈଶ୍ୱରଙ୍କର ସନ୍ତାନ ହେଇପାରିବା ନାହିଁ, ଆଉ ଈଶ୍ୱରଙ୍କର ସନ୍ତାନ ନହେଲେ ଆମେ ସିଦ୍ଧ ହେଇପାରିବା ନାହିଁ। ତ ଶକ୍ତି କି ପ୍ରକାର ପ୍ରକାଶ କରିବେ? ଲୋକମାନେ ଦେଖିବାର ଅଛି ଏମାନଙ୍କ ନିକଟରେ ଶକ୍ତି ଅଛି। କେମିତି ନା ପ୍ରଭୁ ଯୀଶୁ ତାହା କହିଲେ ଯେ ତୁମେ ଶୁଣିଅଛ, ଉକ୍ତ ଅଛି, ଚକ୍ଷୁର ପରିବର୍ତ୍ତେ ଚକ୍ଷୁ, ଦନ୍ତର ପରିବର୍ତ୍ତେ, ଅର୍ଥାତ୍ ଯିଏ ଯେମିତି କଲା ତୁମେ ସେମିତି କର। ଏହା ଥିଲା ପୂର୍ବରୁ। ଇଏ ଭୁଲ କଲା, ଇଏ ପାପ କଲା, ଇଏ ମନ୍ଦ କଲା, ତୁମେ ତାକୁ। ସେଥିପାଇଁ ତ ଦୁଷ୍ଟ ନିବାରି ସନ୍ତ ପାଳୁ ସେମାନେ କହନ୍ତି, ଆଉ ଦୁଷ୍ଟକୁ ନିବାରଣ କରିବା ପାଇଁ ତାଙ୍କର ଭଗବାନ ଆସିଥିଲେ ସେମାନେ କୁହନ୍ତି। କିନ୍ତୁ ଆମର ପ୍ରଭୁ ସେ ପ୍ରକାର କୁହନ୍ତି, ଦୁଷ୍ଟର ମରଣରେ ଆମେ ସନ୍ତୋଷ ନହୁଁ, ଦୁଷ୍ଟ ଫେରି ବଞ୍ଚୁ ଏହା ସେ ଚାହାନ୍ତି। ଏଇଟା ଆମର ପ୍ରଭୁଙ୍କର, ଏଟା ପ୍ରଭୁ ଯୀଶୁ କହୁନାହାନ୍ତି, ଏଟା ଯିହିଜିକଲ ଯିରିମିୟଙ୍କ ଦ୍ଵାରା କହୁଛନ୍ତି ସଦାପ୍ରଭୁ। ଦୁଷ୍ଟର ମରଣରେ ଆମର ସନ୍ତୋଷ ନାହିଁ, ଦୁଷ୍ଟ ଫେରି ବଞ୍ଚୁ ଏହା ଚାହୁଁ। ସେଥିପାଇଁ ଆମମାନଙ୍କୁ ଏ ପ୍ରକାର ଶକ୍ତି ପ୍ରକାଶ କରିବାକୁ ହବ ଯୀଶୁଙ୍କ ନାମରେ। କଣ ସେହା? ଦୁଷ୍ଟର ପ୍ରତିରୋଧ କର ନାହିଁ। ଆରେ, ଦୁଷ୍ଟକୁ ତ ଆମେ ପ୍ରତିରୋଧ ନ କଲେ ଦୁଷ୍ଟତା ଯିବ ନାହିଁ। ତାର କାରଣ ହଉଛି ତୁମେ ନିଜେ ହଉଛ ଦୁଷ୍ଟ, ତମେ କଣ ପ୍ରତିରୋଧ କରିବ? ପଲଟି ଯିବ ପାଲା। ତୁମେ ଯୋଉ ବିଚାରରେ ବିଚାର କରିବ, ସେଇ ବିଚାରରେ ମୁଁ ବିଚାର କରିଦେବି। ଆଉ ତମେ ଦୁଷ୍ଟ ଯାହାକୁ କହିକି ପ୍ରତିରୋଧ କରୁଛ, ତୁମେ ନିଜେ ଦୁଷ୍ଟତାରେ ପଡିଯିବ। ଦୁଷ୍ଟ କଣ, ଦୁଷ୍ଟତା କଣ? ଯଦି ଆପଣ ଆଦି ପୁସ୍ତକ ଦେଖିବେ, ଆଦି ପୁସ୍ତକ ତାର 5 ପର୍ବ 2 ପଦରେ ଲେଖାଯାଉଛି, ପରମେଶ୍ୱର ଏହା ଦେଖିଲେ ଦୁଷ୍ଟତା। ଆଦି ପୁସ୍ତକ ତାର 6 ପର୍ବ 5 ଓ 2ରେ ଲେଖା ଅଛି। କଣ ଲେଖା ଅଛି? ସେମାନେ ଯାହାକୁ ଚାହିଁଲେ, ପୁରାତନ ନିୟମ କଥା କହୁଛି, ସେମାନେ ଯାହାକୁ ଚାହିଁଲେ ତାକୁ ଭଲ ପାଇଲେ ଆଉ ତାଙ୍କୁ ବିବାହ କରିବାକୁ ଲାଗିଲେ। ଏ ପ୍ରକାର ଦୁଷ୍ଟତା ଈଶ୍ୱର ଦେଖିଲେ। ଅଛି ନା ସେଠି? 2ରେ ଅଛି। କଣ ଅଛି? କଣ ଅଛି?
ସେତେବେଳେ ପରମେଶ୍ୱରଙ୍କ ପୁତ୍ରଗଣ ମନୁଷ୍ୟମାନଙ୍କ କନ୍ୟାଗଣଙ୍କୁ ରୂପବତୀ ଦେଖି ସେମାନେ ଯେଉଁମାନଙ୍କୁ ପସନ୍ଦ କଲେ।
ରୂପବତୀ ଦେଖି ଯୋଉମାନଙ୍କୁ ପସନ୍ଦ କଲେ, ସେମାନଙ୍କୁ ବିବାହ ହେଇଗଲେ। ଗଲା ଏ ଦୁଷ୍ଟ। ହସ ଲାଗୁଛି ନାଇଁ କି? ରୂପରେ ନା, ରୂପରେ ମୁଗ୍ଧ ହେଇକି ଯାହାକୁ ପାଇଲେ ତାକୁ ବିବାହ ହେଇଗଲେ, ବାସ୍। ଦୁଷ୍ଟତା, ଦୁଷ୍ଟତା। ଏ ପ୍ରକାର ଦୁଷ୍ଟକୁ ଆପଣ ମୁଁ ପ୍ରତିରୋଧ କରିବା। ଆମେ ଯଦି ସେଇଆ ହେଇଥିବା, ଆମେ ଯଦି ସେଇଆ ହେଇଥିବା, ପ୍ରତିରୋଧ କରିବା। ସେଥିପାଇଁ ପ୍ରଭୁ କହୁଛନ୍ତି, ଦୁଷ୍ଟକୁ ପ୍ରତିରୋଧ କର ନାହିଁ। ଆଉ ଗୋଟେ ଦୁଷ୍ଟତା ଦେଖିବା ନୂତନ ନିୟମ, ମାଥିଉ ତାର 18 ପର୍ବ 32 ପଦ। ସେଠି ଗୋଟେ ଦୁଷ୍ଟତା କଥା ଲେଖାଯାଇଛି, ସେଟା ଅଲଗା ଦୁଷ୍ଟତା। କଣ ଲେଖାଯାଇଛି? ମାଥିଉ ତାର 18 ପର୍ବ 32 ପଦ, ରେ ଦୁଷ୍ଟ ଦାସ, ତତେ ମୁଁ ଯେ ପ୍ରକାର ଅନୁଗ୍ରହ କଲି, ତତେ ମୁଁ ଯେ ପ୍ରକାର ଦୟା କଲି, ତୁ ମଧ୍ୟ ଅନ୍ୟମାନଙ୍କୁ ସେ ପ୍ରକାର ଦୟା କରିବାର ଥିଲା, ତୁ ତାହା କଲୁ ନାହିଁ। ହଁ କି ନା? ଏଠି ଲେଖା ଅଛି ନା? କାରଣ ସେ ଜଣଙ୍କର ଋଣ କ୍ଷମା କଲେ। ବହୁତ ପଇସା ଋଣୀ ହେଇଥିଲା ସେ। ସିଏ କ୍ଷମା ପାଇଲା ପରେ ତାଠୁ ଅଳ୍ପ କିଛି ନେଇଛି ଜଣେ, ତାକୁ ସେ କ୍ଷମା କଲା ନାହିଁ, ତାକୁ କାରାଗାରରେ ପକେଇଦେଲା। ସେତେବେଳେ ତାକୁ କୁହାଗଲା ଯେ ଦୁଷ୍ଟ ଦାସ। ଏ ପ୍ରକାର ଦୁଷ୍ଟ।
ମାନଙ୍କୁ ଆମେ କି ପ୍ରତିରୋଧ କରିବା? ପ୍ରତିରୋଧ କରିବା ସେତିକି ବେଳେ ଆମେ ତାପରେ ଶୁଣିବା। ଲେଖା ଅଛି, ତାକୁ ନେଇ ସେ ଦୁଷ୍ଟକୁ ଦନ୍ତର କିଡ଼ିମିଡ଼ି ହବା ଯାଏ ଯେତେ ପର୍ଯ୍ୟନ୍ତ ନ ସୁଝିଛି, ସେତେ ପର୍ଯ୍ୟନ୍ତ ତାକୁ ପକେଇ ଦିଅ। ଏ ପ୍ରକାର ପ୍ରତିରୋଧ ଆପଣ ମୁଁ କରିପାରିବା? ହଁ, କରିପାରିବା, ଯଦି ଆମେମାନେ ଦୁଷ୍ଟ ନଥିବା ତ, ଅନ୍ୟକୁ ଏ ପ୍ରକାର ସହାୟତା ଦଉଥିବା ତ, ତେବେ ଯାଇ ଆମେ ସେ କାମ କରିପାରିବା। ସେଟା ଆମେ ପରେ ଦେଖିବା। ଆଉ କଣ ଲେଖାଯାଉଛି ନା, ଯେ କେହି ତୁମର ଡାହାଣ ଗାଲରେ ଚାପୁଡ଼ା ମାରେ, ଅନ୍ୟ ଗାଲଟି ମଧ୍ୟ ଦେଖାଇ ଦିଅ। ଏଠି ଦୁଷ୍ଟ ଚାପୁଡ଼ା ମାରିବା କଥା କହୁନାହାନ୍ତି। ଯେ କେହି, ସେ ଦୁଷ୍ଟ ହଉ ବା ଭଲ ହଉ, ଅର୍ଥାତ୍ ସେଠି ବି ତୁମେ ଶକ୍ତି ପ୍ରକାଶ କର। ଆଜ୍ଞା, ଲୋକ ଅନ୍ୟ ଜଣଙ୍କୁ ମାରନ୍ତି କାହିଁକି? ତମେ କେତେ ଜଣ ଦାଦା ହେଇଛ ମୁଁ ଜାଣିନି। ଯୋଉମାନେ ଗଣ୍ଡଗୋଳ କରନ୍ତି, ମାରପିଟ କରନ୍ତି, ହେଁ? କେମିତି ଏ ପ୍ରକାର ମାଡ଼ ହବ ଯେମିତି ପଡିବ, ନହେଲେ ସେ ଉଠିକି ବାଡେଇବନି। ବୁଝିପାରୁଛ? ଏଠି ପ୍ରଭୁ କହୁଛନ୍ତି, ତୁମ ଡାହାଣ ଗାଲରେ କିଏ ଚାପୁଡ଼ା ମାରେ, ତାକୁ ବାଁ ଗାଲଟି ଦେଖେଇ ଦିଅ। ତମେ ବାଁ ଗାଲ ଦେଖେଇଲେ ସେ ଆଉ ମାରିବ? ସେ କହିବେ, ବୋପା, ୟାର କିଛି ହେଲାନି, ତାକୁ ଆଉ ଗୋଟେ ମାରିବି ମାନେ ତାପରେ ଇଏ ମାରିବ। ହଁ, ବୁଝିପାରୁଛ ତ? ଯେ କେହି ମାରେ, ପ୍ରତିରୋଧ କର ନାହିଁ। ସେ ମାରିଲା, ତୁ ବି ମାରିକି ତାକୁ ମାରିକି ପକେଇଦବୁ ନା, ଦରକାର ନାହିଁ। ଆର ଗାଲଟି ଦେଖେଇ ଦିଅ, ତାପରେ ଦେଖ କଣ ହଉଛି। ତାପରେ କିଛି ଲେଖା ହେଇଛି? ତାପରେ କିଛି ଲେଖା ହେଇନି କଣ ହବ ନ ହବ। ସେଟା ଆମେ ତାହା ଭାବିପାରୁ, ଜାଣିପାରୁ, ଯେହେତୁ ଆମେ ପୂର୍ବରେ ଗଣ୍ଡଗୋଳ କରିଛୁ, ମାରପିଟ କରିଛୁ। ବୁଝିପାରୁଛ? ଆମେ ଜାଣିଛୁ କଣ ହବ। ବଳ କଷି ନେଲା ପରେ ତାପରେ ଆଉ ପାଖକୁ ଆସିବନି। ମାଇ କୁକୁର ଦେଖିଛ, ଲାଙ୍ଗୁଡ ଜାକିକି ଯେମିତି ଦୌଡେ? ବଳ ଜାଣିଦେଲା ପରେ ସେ ଆଉ ଆସିବନି ରେ ବାପା ପାଖକୁ। ଡରିବ, ସେଇଠୁ ଦେଖିକି ଡରିବ, ଆଇଲା ଦବ। ସେଥିପାଇଁ ପ୍ରଭୁ କହିଲେ, ଯିଏ ବଳଶାଳୀ ଦେଖେଇକି ମାରି ଦେଇଛି ତ ହଉ, ମାରିଦଉ, କିଛି କୁହ ନା। ଆଉ ଗୋଟେ ଦେଖେଇଦେ, ଆଉ ଗୋଟେ ମାର ଭାଇ, ଆଉ ମାରିବନି। ତାମାନେ ତମକୁ ମାଡ଼ ପୁରା ବନ୍ଦ ହେଇଗଲା। ଠିକ ଅଛି। ତେଣୁକରି ଆସୁ ଆମେ ଏ ପ୍ରକାର ଶକ୍ତି ପ୍ରଦର୍ଶନ କରିବା। ଆଉ ନହେଲେ ସମସ୍ତଙ୍କ ପରି ଯଦି ଆମେ ହେବା, କି ପ୍ରକାର ଲାଭ ହବ? ତାପରେ ଲେଖା ଅଛି, କିନ୍ତୁ ଆଉ କେହି ଯଦି ତୁମ୍ଭ ସହିତ ବିଚାର ସ୍ଥାନରେ ବିବାଦ କରି ତୁମର ଅଙ୍ଗରେଖା ନେବାକୁ ଇଚ୍ଛା କରେ, ତାହାକୁ ଚାଦର ମଧ୍ୟ ଦେଇଦିଅ। ବିଚାର ବସି ଯାଇଛନ୍ତି, ବିଚାରକ ମଣ୍ଡଳୀ ଅଛନ୍ତି। ଆଉ ବିଚାର ତ ସମସ୍ତେ ଭଲ ଲୋକ ନଥାନ୍ତି ନା। ଭଲ ଲୋକ କାହାକୁ ପାଇବା ଆଜ୍ଞା? ପ୍ରଭୁ ଯୀଶୁଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ମନ୍ଦ ଏ ଜଗତରେ। ବିଚାର ବସିଗଲା, ବିଚାର ବସିଗଲା। ଆଉ ସେଠି ବିଚାରରେ ତମକୁ କହିଲେ କଣ, ତମ ଚାଦର ଦବ। ସେ ତ ଚାଦରଟା ଦେଇଦିଅ, ଦାନଶୀଳ ହେଇଯା, ଦେଇଦିଅ। ଅଙ୍ଗରେଖା ବି ଦେଇଦିଅ, ଆଉ କିଛି କିଛି ଅଛି ଦେଇଦିଅ। 100 ଟଙ୍କା ମାଗିଲା, 1000 ଟଙ୍କା ଦେଇଦିଅ, ଦେଇଦିଅ, ନେଇଯା। ପରେ ଦେଖିବା କଣ ହବ। ଆମର ତପନ ଦାସ ଏଠିକି ବି ଆସିଛନ୍ତି। 5 ବର୍ଷ ତଳେ, 5 କି 7 ବର୍ଷ ତଳେ ଥାନାରେ ଯାଇକି ସେ ଅଭିଯୋଗ କଲେ। ମୁଁ ତ ଜାଣିନି କଣ ହେଲା ଜମିବାଡି ବିଷୟରେ। ବସ୍ତା ଥାନାରେ ଯାଇକି ଅଭିଯୋଗ କଲେ। ସେଠି ପାଟିତୁଣ୍ଡ ହେଲା। ଥାନା ବାବୁକୁ ସେ ତ ଆଗୁଆ ଯାଇ କହିଦେଇଛନ୍ତି। ଆଉ ସେଠି କହୁ କହୁ, ନାଇଁ, ତମେ ଏଠି ପାଟିତୁଣ୍ଡ କର। ମୁଁ କହିଲି ବନ୍ଦ, ଏବେଠୁ ପାଟିତୁଣ୍ଡ ବନ୍ଦ। ସିଏ ଆସିଛି ତାର ଧାନ ନବା ପାଇଁ ତ ଆଜ୍ଞା ଯାଆନ୍ତୁ, ଧାନ କଟାଯିବ, ମୋ ମୂଲିଆ କାଟିବେ, ମୋ ମୂଲିଆ ତାଙ୍କ ଖଳାରେ ଗଦା କରିଦେଇକି ଆସିବେ, ଯାଆନ୍ତୁ। ନା, ହଁ, ଯାଆନ୍ତୁ, ଆଉ କିଛି ନାହିଁ। ଆଉ ପାଟିତୁଣ୍ଡ କଲା ବେଳକୁ ଆପଣଙ୍କୁ ଖରାପ ଲାଗୁଛି, ଯାଆନ୍ତୁ। ଆଉ ଗଲେ, ଆଉ ସେ ପ୍ରକାର ନେଇକି ପହଞ୍ଚି ଦିଆଗଲା। ଜାଣିଛନ୍ତି କଣ ହେଲା? କାହାର ଲାଭ କଣ କ୍ଷତି ହେଲା ମୁଁ ଜାଣେନି, ମୋର ବହୁତ ଲାଭ ହେଲା, ମୋର ବହୁତ ଲାଭ ହେଲା। ତାପରେ ଗୁଣପୁର ମଣ୍ଡଳୀକୁ ଆସିଛନ୍ତି ସେ ପୋଲିସ ବାବୁ ଭିତରେ ଜଣେ ସେଠି ଶୁଣିଛନ୍ତି ଏ ପ୍ରକାର ପଦକ୍ଷେପ। ସମସ୍ତେ ଅଛନ୍ତି। ସିଏ ଯେତେବେଳେ ଆଜ୍ଞା ଆସିକି ନମସ୍କାର କଲେ, ମୁଁ ଆଉ ତାଙ୍କୁ ବୋଲେ, ନାଇଁ, ଆପଣ ଆଜ୍ଞା ଥାନାରେ କହିଥିଲେ, ଏ ପ୍ରକାର ବିଚାର ଗୋଟେ କରିଥିଲେ ଯେ ଆମେ ନେଇ ଦବୁ। ଆଜ୍ଞା, ମୋର ଲାଭ ହେଲା। ଜଣେ ସେ ଗ୍ରହଣ କରୁ ବା ନ କରୁ, ଜଣେ ପୋଲିସ ବାଲା ସେ ଯୀଶୁଙ୍କର ଶକ୍ତି ଦେଖିପାରିବ। ଆଜ୍ଞା, ଭାଇ ଭାଇ ନିଜ ଲୋକ ତ ସେ ଏ ପ୍ରକାର କରୁଛନ୍ତି ତ କଣ ଆସିଲେ ପଚାରି ପାରିବ? ସତ କଥା। ତେବେ ଏ ପ୍ରକାର ପଦକ୍ଷେପ ନେଲେ ଆପଣ ଶାନ୍ତି ପାଇବେ, ସନ୍ତୁଷ୍ଟ ପାଇବେ, ସାନ୍ତ୍ୱନା ପାଇବେ, ପ୍ରଭୁ ସାହାଯ୍ୟ କରିବେ। ତାପରେ କଣ ଲେଖାଯାଇଛି? ପୁଣି ଯେ କେହି ତୁମକୁ କୋଷେ ଯିବା ପାଇଁ ବାଧ୍ୟ କରେ, ତାହା ସାଙ୍ଗରେ 2 କୋଷ ଯାଅ। ଯିଏ ତୁମକୁ ବାଧ୍ୟ କରୁଛି, ବାବୁ ଟିକେ ଆସ, କାହିଁକି ବାଧ୍ୟ କରୁଛି ସେ? ତୁମେ ତା ସାଙ୍ଗରେ ସଙ୍ଗ ଦେଇପାରିବ, ତୁମେ ତାକୁ ସାହାଯ୍ୟ କରିପାରିବ, ତୁମେ ତାକୁ ସହାୟତା କରିପାରିବ। ତାର ସହାୟତା ଦିଅ ବାବୁ, ବଳ ଦେଖାଅ, କଣ ହଉଛି? ଜଣେ ତ କହୁଛି ନା, ଜଣେ ତ କହୁଛି ନା। ତେଣୁକରି ଆମେ ସେ ପ୍ରକାର କରିବା ଦରକାର।
କଣ ଇଚ୍ଛା ନେଇକି ସେ କହୁଛି, ଚାଲ ଯିବା, କଣ ଅସୁବିଧା ହଉଛି? ଏ ପ୍ରକାର ପଦକ୍ଷେପ ନେବା ଦରକାର। ଆଉ କଣ ତାପରେ ଲେଖା ହଉଛି? ପୁଣି ଯେ କେହି ତୁମକୁ ମାଗେ, ଯେ ତୁମକୁ ମାଗେ ତାହାକୁ ଦିଅ। ପୁଣି ଯେ ତୁମ୍ଭଠାରୁ ଋଣ ନେବାକୁ ଇଚ୍ଛା କରେ, ତାହା ପ୍ରତି ବିମୁଖ ହୁଅ ନାହିଁ। ମାଗେ ତାଙ୍କୁ ଦିଅ, ଯିଏ ମାଗୁଛି ତାକୁ ଦିଅ, ଦିଆଯିବ। ଜଣେ ମତେ ଆସି କହିଲେ, ଭାଇ, ଧାନ କଟା ବେଳକୁ। ମୁଁ କହିଲି, କହିଥିଲି ତମକୁ କହିଥିଲି, ହେଁ? କହିଥିଲି, ତାପରେ ତମେ ମାଗିନଥିଲ। ଭଲ ଲୋକମାନେ ସେମାନେ ସବୁ ଚିନ୍ତା କରନ୍ତି। ହେଁ? ମାଗେ ଯିଏ ତାଙ୍କୁ ଦିଅ, କାରଣ ପ୍ରଭୁକୁ ତୁମେ ମାଗୁଛ, ଡେଲି ପ୍ରାର୍ଥନା କରୁଛ ନା, ପ୍ରଭୁ ତୁମର ମାଗୁଣି ପୂର୍ଣ୍ଣ କରିବେ। ଆଉ ରଖିକି ନଦବା, ଆଉ କାହାକୁ ଦବନି ସେ କଥା ବି କୁହାଯିବ। ଆଉ ଯିଏ ଋଣ ମାଗେ ତାଙ୍କୁ ଦିଅ। କଣ ଲେଖାଯାଇଛି ସେଠି? ଯିଏ ଋଣ ନେବାକୁ ଇଚ୍ଛା କରେ ତାହା ପ୍ରତି ବିମୁଖ ହୁଅ ନାହିଁ। କିନ୍ତୁ ବହୁତ ପ୍ରୋବ୍ଲେମ ଆଜ୍ଞା। ଏଇ କେତେ ଦିନ ତଳ କଥା କହୁଛି। ଋଣୀ ହେଇ ସେ ଋଣ ସୁଝି ପାରିନାହାନ୍ତି, ଆମେ ଅନ୍ୟଠୁ ଋଣ କରିକି ଆଣିକି ତାକୁ ଦେଇଯିବା। ତାଙ୍କ ଘରକୁ ଗଲା ବେଳକୁ ବାହାରିଲେ ନାହିଁ ଆଜ୍ଞା କି। ଜଣେ ଝିଅଟି ବାହାରିଲା, କଣ ମାମା ନା ଜେଜେମାମା ଡାକିଲା, ମତେ ସେତେବେଳକୁ ଖରାପ ଲାଗିଲା, ଆଉ ଫେରି ଆସିଲି। ଆମ ଘରକୁ ଆସୁଛନ୍ତି, ବାଟରେ ଘାଟରେ ଦେଖା ହଉଛି, କିଛି କଥା ନାହିଁ। ଶେଷରେ ମୁଁ କହିବି ଦେଲି, ମାଙ୍କୁ କହିଲେ, ତାଙ୍କୁ କହିବ ମୁଁ ଯାଇଥିଲି, ଗୋଟେ ଭଦ୍ରାମି ନାହିଁ, କିଛି ରିଆକ୍ସନ ନାହିଁ କିଛି। ସେ ଲୋକମାନଙ୍କୁ କଣ କରିବ ଦେଖିବା ପ୍ରଭୁଙ୍କ ବାକ୍ୟରେ। କାହାକୁ ଋଣ ଦବ, କାହାକୁ ଋଣ ନ ଦବ, ସେଟା ବି ଅଛି। ମୁଁ ତାକୁ ଦେଇନଥିଲି, ମତେ ପ୍ରେସର କରିକି ଦିଆ ହେଇଥିଲା ତାକୁ। ଦେଖିବା ମାଥିଉ ତାର 18 ପର୍ବ 24 ପଦ ପଢ। 24, 27, 32 କଣ ଲେଖାଯାଇଛି ସେଠି? ମାଥିଉ 18 ପର୍ବ 24 ପଦ, 27 ପଦ ଆଉ 32 ପଦ କଣ ଲେଖାଯାଇଛି?
ସେ ହିସାବ ଆରମ୍ଭ କରନ୍ତେ
ହିସାବ ଆରମ୍ଭ କଲେ ପ୍ରଭୁ। ଆପଣମାନେ ଯାହା କରୁଛନ୍ତି, ମୁଁ ଯାହା କରୁଛି, ପ୍ରଭୁ ହିସାବ କରୁଛନ୍ତି। ହିସାବ ଆରମ୍ଭ କରିଦେଲେ। ଆଉ ହିସାବ ଆରମ୍ଭ କଲା ପରେ କଣ ହେଲା?
3 କୋଟି ଟଙ୍କା ଋଣ।
3 କୋଟି ଟଙ୍କା ଜଣେ ଋଣ କରିଥିଲା। ବୁଝିପାରୁଛ ତ? କୋଟିଏ ଜୀବନରେ ଇନକମ କରିଛ ନା ତ ପାଠ ହଉନି, ଇନକମ କରିବ। ଆମେ ତ ଏତେ ଇନକମ କରୁନୁ, କୋଟିଏ ବି ହେଇପାରିବନି। ଆମ ଚାକିରି ସରିଯିବ, ଆମେ କୋଟିଏ ରଖିପାରିବାନି। ସେ କେତେ ଋଣ କରିଛି? 3 କୋଟି। କୋଉ କାଳର କଥା କି ଇଏ? 2000 ବର୍ଷ ତଳର କଥା। କିଏ କହୁଛନ୍ତି? ପ୍ରଭୁ ଯୀଶୁ କହୁଛନ୍ତି। ବୁଝିପାରୁଛନ୍ତି ତ? ଏବେ ବି 1 କୋଟିର ମୂଲ୍ୟ ଅଛି, ଲକ୍ଷର ମୂଲ୍ୟ ଅଛି, ହଜାରର ମୂଲ୍ୟ ଅଛି। ସେ 3 କୋଟି କହିଛନ୍ତି, ଅର୍ଥାତ୍ ସବୁ ପ୍ରକାର ଲୋକମାନଙ୍କୁ, ସବୁ ପ୍ରକାର ଲୋକ, ଧନୀ ଗରିବ ସବୁ ଲୋକ। ସେତେବେଳେ କହିଛନ୍ତି, କେତେ ଦିନ ଯିବ ମୁଁ ଜାଣେ ନା। 3 କୋଟି ହିସାବ କରୁଛନ୍ତି। 3 କୋଟି ଜଣେ ଋଣ କରିଥିଲା। ତାପରେ କଣ ହେଲା?
ଜଣେ ଦାସ ତାହାଙ୍କ ଛାମୁକୁ ଅଣାଗଲା।
ହଁ, ତାପରେ?
ସେଥିରେ ସେଇ ଦାସର ପ୍ରଭୁ ସଦୟ ହୋଇ ତାହାକୁ ମୁକ୍ତ କରିଦେଲେ।
ସଦୟ ହେଇ ମୁକ୍ତ କରିଦେଲେ। କାହିଁ କଲେ? ସିଏ କହିଲା, ପ୍ରଭୁ, ମୁଁ ଦେଇଦେବି, ମୁଁ ଋଣ କରିଛି ଯେ ମୁଁ ଦେଇଦେବି ଆଜ୍ଞା। ତାର ପ୍ରଭୁ ସଦୟ ହେଇଗଲେ। କଥାରେ ତ ନା, ମୁଁ ଆମର ଯୋଉ ପିଲାଟାକୁ ଆସିଲା, ମୁଁ କହିଲି ମୁଁ କାହାକୁ ସନ୍ଦେହ କରେ ନାହିଁ। ଆଉ ସେଇଠୁ ସେ ସବୁ କଥା କହି ଚାଲିଗଲା, ତମେ ଯୋଉଗୁଡାକ କରିଛ ସମସ୍ତେ ଚୂନ ଲଗେଇଛନ୍ତି। ସେ ହିନ୍ଦୁ ପିଲାଟି, ସମସ୍ତେ ଚୂନ ଲଗେଇଛନ୍ତି। ମୁଁ କହିଲି ଚୂନ ଲଗାନ୍ତୁ ଭଲ, ମୁଁ ତାକୁ ରଙ୍ଗ ଲଗେଇ ଦଉଛି, କିଛି ଅସୁବିଧା ନାହିଁ। ହିନ୍ଦୁ ପିଲାଟି ମତେ କହିଲା। ମୁଁ କହିଲି ମୁଁ ସନ୍ଦେହ କରେ ନାହିଁ, ଆଉ ପ୍ରଭୁ ମତେ ଅଭାବରେ ରଖିବେ ନାହିଁ, ଅସୁବିଧାରେ ରଖିବେ ନାହିଁ, ତାଙ୍କ କାମ ହବାଟା ହବ। ସଦୟ ହେଇକି 3 କୋଟି ଟଙ୍କା ଛାଡ଼ିଦେଲେ ଆଜ୍ଞା। ଆଉ ତାପରେ ପଢ ଯୋଉ ପଦଟା କହିଲି।
ଓ ତାହାର ଋଣ କ୍ଷମା କଲେ।
ଋଣ କ୍ଷମା କଲେ। କେତେ ପଦ ପଢୁଛୁ ଏଟା?
27।
27 ପଦ। 32 ପଢ।
ସେଥିରେ ତାହାର ପ୍ରଭୁ ତାହାକୁ
ସେଥିରେ ତାହାର ପ୍ରଭୁ ତାହାକୁ କହିଲେ,
ରେ ଦୁଷ୍ଟ ଦାସ,
ରେ ଦୁଷ୍ଟ ଦାସ,
ତୁ ମତେ ବିନତି କରିବା
ତୁ ମତେ ବିନତି କରିବାରୁ ମୁଁ ତୋର ସବୁ ଋଣ ଛାଡ଼ିଦେଲି।
ମୁଁ ତୋର
ସେ ସେ ପ୍ରକାର ବିନତି କରିନି। ତାକୁ ଯୋଉ ପ୍ରକାର 50 ଟଙ୍କା ଜଣେ ଋଣ ନେଇଛି, ତାକୁ ଯେ ପ୍ରକାର ବିନତି କଲା, ମୁଁ ଆଜ୍ଞା ଦେଇଦେବି ବୋଲି। ମାତ୍ର ତାପରେ କଣ ଲେଖା ଅଛି ପଢ।
ମୁଁ ଯେପରି ତୋତେ ଦୟା କଲି,
ମୁଁ ଯେପରି ତୋତେ ଦୟା କଲି,
ସେ ରୂପେ ମଧ୍ୟ ଆପଣାର ସହଦାସକୁ
ସେଇ ରୂପେ ମଧ୍ୟ ଆପଣାର ସହଦାସକୁ ଦୟା କରିବା ହଁ, ତାପରେ?
ଦୟା କରିବା କି ତାର କର୍ତ୍ତବ୍ୟ ନଥିଲା? ଆଉ ତାହାର ପ୍ରଭୁ
ଆଉ ତାହାର ପ୍ରଭୁ କଣ କଲେ?
କ୍ରୁଦ୍ଧ ହୋଇ
କ୍ରୁଦ୍ଧ ହେଲେ। ବୁଝିପାରୁଛନ୍ତି ତ? ରାଗ ଏତିକି ବେଳେ ହବ।
କ୍ରୋଧ ଏତିକି ବେଳେ ହବ ଯେତେବେଳେ ବାର ବାର କହିଲା ପରେ, ବାର ବାର କ୍ଷମା କରିଲା ପରେ, ବାର ବାର ଆଶିଷ ଦେଲା ପରେ, ବାର ବାର ଅନୁଗ୍ରହ ଦେଲା ପରେ, ଯେତେବେଳେ ଜଣେ ଆଶୀର୍ବାଦ ପାଇଥିବା ବ୍ୟକ୍ତି ଯେତେବେଳେ ନ କରିପାରେ, ଯେତେବେଳେ ନ କରିପାରେ, ସେତେବେଳେ କ୍ରୋଧ ଆସିବ। ନହେଲେ ଅନ୍ୟ ସମୟରେ କ୍ରୋଧ ନାହିଁ। ବୁଝିପାରିଲେ? ଖ୍ରୀଷ୍ଟିଆନ ଲୋକମାନେ କ୍ରୋଧ କରିବେ ଏତିକି ବେଳେ, ଏଁ? ଏତିକି ବେଳେ ବାର ବାର। ଏବେ ବୁଝି ଯାଉଥିବ ନା, ଯିଏ ପ୍ରାର୍ଥନା କରୁଥିଲା, ଏଁ? ରାଗ ଟିକେ କମେଇ ଦିଅ ଭଉଣୀର, ଏଁ? ତାମାନେ ଖ୍ରୀଷ୍ଟିଆନ ଲୋକ କ୍ରୋଧ କରିବେନି କିଏ କହିଲା? ଏଁ? ପ୍ରଭୁଙ୍କର ଲୋକ, ପାଳକ, ପ୍ରଚାରକ କ୍ରୋଧ କରିବେନି କିଏ କହିଲା? ସାଧାରଣତଃ ସମସ୍ତେ କହିଦିଅନ୍ତି କଣ, ଏଁ? ଇଏ ଗୋଟେ ପାଳକ ହେଇଛି, ରାଗୁଛି କଣ? ଇଏ ଗୋଟେ କଣ ଏତେ ଜୋର କଥା ହଉଛି? ପ୍ରଭୁଙ୍କ ବାକ୍ୟ କଣ କହୁଛି? ପ୍ରଭୁ ଯୀଶୁ ନିଜେ କହିଲେ, ରେ ଦୁଷ୍ଟ ଦାସ, କ୍ରୋଧ କରି କହିଲେ, ହଁ କି ନାଇଁ? ନା ଗେଲରେ କହିଲେ? କ୍ରୋଧର ପରିଣାମ କଣ? ତାପରେ କହିଲେ, ତାକୁ ଦନ୍ତର କିଡ଼ିମିଡ଼ି ହବା ଯାଏ ପକେଇ ଦିଅ। ଶେଷ ପର୍ଯ୍ୟନ୍ତ, ପାଉଣା ନ ସୁଝିବା ପର୍ଯ୍ୟନ୍ତ ତାକୁ ଏ ପ୍ରକାର ପକାଅ, ଯୋଉଥିରେ ସେ କଷ୍ଟ ଖାଲି ପାଉଥିବ ହିଁ ପାଉଥିବ ହିଁ ପାଉଥିବ। ଠିକ ହେଲା? ଏଥର ବୁଝିହେଲା ତ କାହାକୁ ଆପଣ ଋଣ ଦେବେ, କାହାକୁ ଆପଣ ଋଣ ନ ଦେବେ, କାହା ସାଙ୍ଗରେ କଷେ ଯିବେ, କାହା ସାଙ୍ଗରେ କଷେ ନ ଯିବେ, କିଏ ଗାଲରେ ଚାପୁଡ଼ା ମାରିଲେ ତାକୁ ଆର ଗାଲଟି ଦେଖେଇ ଦେବେ। ଏବେ ସବୁ ଆମେ ବୁଝିପାରିଲୁ, ହଁ କି ନାଇଁ? ତେଣୁକରି ଆସୁ ଆମମାନେ ଏ ପ୍ରକାର ପଦକ୍ଷେପ ନେବା। କାହିଁକି ନବା? କାହିଁକି ଏ ପ୍ରକାର ଶକ୍ତିର କାର୍ଯ୍ୟ କରିବା? ଯେତେବେଳେ ଆପଣମାନେ ତା ପର ପଦଟି ପଢିବା, ଲେଖା ଅଛି, ତୁମେମାନେ ଶୁଣିଅଛ, ଉକ୍ତ ଅଛି, ତୁମର ପ୍ରତିବାସୀକୁ ପ୍ରେମ କର, ତୁମର ଶତ୍ରୁକୁ ଘୃଣା କର। ମନୋଭାବରେ ମନୋଭାବ ଆମେ ସଠିକ କରିବା। କିନ୍ତୁ ମୁଁ ତୁମମାନଙ୍କୁ କହୁଛି, 44 ପଦ, ତୁମମାନଙ୍କ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଶକ୍ତି ପ୍ରକାଶ କରିବା ବଳରେ, ଶକ୍ତି ପ୍ରକାଶ କରିବା ଦାନରେ, ଶକ୍ତି ପ୍ରକାଶ କରିବା କାର୍ଯ୍ୟରେ, ଶକ୍ତି ପ୍ରକାଶ କରିବା ମନୋଭାବରେ, ଶକ୍ତି ପ୍ରକାଶ କରିବା ପ୍ରେମ ଓ ପ୍ରାର୍ଥନାରେ। ଶତ୍ରୁମାନଙ୍କୁ ପ୍ରେମ କର, ତାଡ଼ନା କରନ୍ତି ଯେଉଁମାନେ, ତାଙ୍କ ପାଇଁ ପ୍ରାର୍ଥନା କର। ଶତ୍ରୁ କିଏ? ଶତ୍ରୁ କିଏ? ହ୍ୟାଲୋ, ଶତ୍ରୁ କିଏ? ଶତ୍ରୁ କିଏ? ମୁଁ ତ ସମସ୍ତଙ୍କୁ କୁହେ, ମୋର କେହି ଜଗତରେ ଶତ୍ରୁ ନାହାନ୍ତି। ମୋର କେବଳ ଗୋଟିଏ ଶତ୍ରୁ, ସେ ହଉଛି ଶୈତାନ। ମୁଁ କୁହେ ଏଟା, ମୁଁ କୁହେ, ତମେ ବି ସେୟା କହୁଛ। ଠିକ ଠିକ କୁହ ତ? ମୋର କେହି ଜଗତରେ ଶତ୍ରୁ ନାହାନ୍ତି, କେହି ଶତ୍ରୁ ନାହାନ୍ତି। କେବଳ ଶତ୍ରୁ ହଉଛି ଶୈତାନ। ଶତ୍ରୁ ତେବେ କିଏ? ପ୍ରଭୁ ଯୀଶୁ ଏଇ ବାକ୍ୟରେ କହିଛନ୍ତି, ବାହାର କର ସେଇ ମାଥିଉ ପୁସ୍ତକ, ସେଇ ମାଥିଉ ପୁସ୍ତକ ତାର 10 ପର୍ବ 36 ପଦ ପଢିଲ, କଣ ଲେଖାଯାଇଛି? ମାଥିଉ 10 ପର୍ବ 36 ପଦ କଣ ଲେଖାଯାଇଛି?
ଆଉ ମନୁଷ୍ୟର ନିଜ ପରିଜନ
ମନୁଷ୍ୟର ନିଜ ପରିଜନ ତାର ଶତ୍ରୁ ହେବ।
ତାର ଶତ୍ରୁ ହେବ।
ହେଲା, ମୋର ଶତ୍ରୁ କେହି ନଥାଉ, ମୋ ପରିଜନ ଶତ୍ରୁ ହେବ।